ନମସ୍କାର। ବୈଭବ ସୂର୍ଯ୍ୟବଂଶୀ, ଏହି ବିସ୍ମୟ ବାଳକଙ୍କୁ ନେଇ ଏବେ ଢେର ଚର୍ଚ୍ଚା। ଆଉ 2026 ଆଇପିଏଲ୍ ତାଙ୍କ ଲୋକପ୍ରିୟତାକୁ ଆଉ ଏକ ସୋପାନରେ ପହଞ୍ଚାଇଛି। ବୈଭବ ସୂର୍ଯ୍ୟବଂଶୀଙ୍କୁ ଆମେ ଅତୀତରୁ ଜାଣିଛେ ବା 2-3 ବର୍ଷ ପୂର୍ବରୁ ପ୍ରାୟତଃ ଭାରତୀୟ ଅନେକ କ୍ରିକେଟ ପ୍ରେମୀ ଜାଣିଥିବେ। ତାର କାରଣ ହେଉଛି ବିହାରରେ ସେ ଥିବାବେଳେ ଚର୍ଚ୍ଚାରେ ଥିଲେ। ତାପରେ ପରେ ଅଣ୍ଡର 19 ଟିମ୍ରେ ଖେଳନ୍ତି, ଏସିଆ କପ୍ ଖେଳନ୍ତି ଅଣ୍ଡର 19 ଟିମ୍ରେ ଏବଂ 2026 ଅଣ୍ଡର 19 ବିଶ୍ୱକପ୍ ଦଳରେ ମଧ୍ୟ ଥାନ୍ତି ବୈଭବ ସୂର୍ଯ୍ୟବଂଶୀ। ଇଂଲଣ୍ଡ ସହିତ ଭାରତ ବିପକ୍ଷ ମ୍ୟାଚ୍ରେ 80 ବଲ୍ରୁ 175 ରନ୍ର ଇନିଂସ ଖେଳନ୍ତି ଫାଇନାଲରେ ଏବଂ ଭାରତ ଏକତରଫା ଭାବରେ ଇଂଲଣ୍ଡକୁ ପରାସ୍ତ କରେ। ତାପରେ ସାରା ଦେଶ ବୈଭବ ସୂର୍ଯ୍ୟବଂଶୀଙ୍କର ପ୍ରଶଂସା କରେ ଏବଂ ଅଣ୍ଡର 19 ବିଶ୍ୱକପ୍ରେ ତାଙ୍କ ଯୋଗଦାନକୁ ମଧ୍ୟ ସମସ୍ତେ ସ୍ୱୀକୃତି ଦିଅନ୍ତି। କିନ୍ତୁ ଏସବୁ ଭିତରେ ସମସ୍ତଙ୍କର ଅନୁମାନ ଥିଲା, ଯେଉଁ ଛୁଆର ବୟସ ବା ଯେଉଁ ପିଲାର ବୟସ ବର୍ତ୍ତମାନ 14-15 ବର୍ଷ, ତାକୁ ଅନ୍ତର୍ଜାତୀୟ କ୍ରିକେଟ ଖେଳିବା ପାଇଁ, କମ୍ପିଟେଟିଭ୍ କ୍ରିକେଟ ଖେଳିବା ପାଇଁ ହୁଏତ ଆଉ କିଛି ସମୟ ଲାଗିଯାଇପାରେ। କାରଣ ଆମେ 2025 ଆଇପିଏଲ୍ରେ ମଧ୍ୟ ବୈଭବ ସୂର୍ଯ୍ୟବଂଶୀଙ୍କୁ ଦେଖିଥିଲେ, ଗୋଟିଏ ଶତକ ହାସଲ କରିଥିଲେ, କିନ୍ତୁ ସବୁ ମ୍ୟାଚ୍ ଖେଳିବାର ସୁଯୋଗ ପାଇନଥିଲେ। କିନ୍ତୁ 2026 ଆଇପିଏଲ୍ ବୈଭବ ସୂର୍ଯ୍ୟବଂଶୀଙ୍କ ଜୀବନରେ ଅନେକ କିଛି ପରିବର୍ତ୍ତନ ଆଣିଛି, ତାଙ୍କ ଖେଳର ସ୍ତରକୁ ଆହୁରି ବଢ଼େଇଛି, ତାଙ୍କର ଲୋକପ୍ରିୟତାର ସ୍ତରକୁ ମଧ୍ୟ ଆହୁରି ଆଗକୁ ନେଇଛି। ତେଣୁ ବର୍ତ୍ତମାନ ଚର୍ଚ୍ଚାରେ ଅଛନ୍ତି ବୈଭବ ସୂର୍ଯ୍ୟବଂଶୀ ଏବଂ ଖବର ଆସୁଛି, ବୈଭବ ସୂର୍ଯ୍ୟବଂଶୀଙ୍କ ପାଇଁ ବର୍ତ୍ତମାନ ଅନେକ ଆଡ୍ ଏଜେନ୍ସି ବା ଯେଉଁମାନେ ବିଜ୍ଞାପନ ଦିଅନ୍ତି, ସେମାନେ ଲାଇନ୍ ଲଗାଇଛନ୍ତି। କାରଣ ବୈଭବ ସୂର୍ଯ୍ୟବଂଶୀ ବର୍ତ୍ତମାନ ଦେଶର ଆଇକନ୍ ଭାବରେ ପରିଗଣିତ ହେଉଛନ୍ତି। 2026 ଆଇପିଏଲ୍ର ସଫଳତା ତାଙ୍କୁ ଘରେ ଘରେ ପରିଚିତ କରାଇଛି। କ୍ରିକେଟ ପ୍ରେମୀଙ୍କ ପାଖରେ ଏକ ସ୍ୱତନ୍ତ୍ର ଜାଗା ସେ ପାଇସାରିଛନ୍ତି ବା ସ୍ଥାନ ହାସଲ କରିସାରିଛନ୍ତି। କାରଣ ଏତେ କମ୍ ବୟସରୁ ବିରଳ ସଫଳତା ପାଇଛନ୍ତି ସେ ଆଇପିଏଲ୍ରେ। ମାତ୍ର 15 ବର୍ଷ ବୟସରେ ସେ ଆଇପିଏଲ୍ରେ 2026ରେ ଯେଉଁ କମାଲ କରିଛନ୍ତି, ଅର୍ଥାତ୍ 776 ରନ୍ କରିଛନ୍ତି ଆଇପିଏଲ୍ ସିଜିନ୍ରେ। ଏହା ବାଦ ପାଞ୍ଚଟି ଅର୍ଦ୍ଧଶତକ, ଗୋଟିଏ ଶତକ, 237ର ଷ୍ଟ୍ରାଇକ୍ ରେଟ୍, କ୍ରିସ୍ ଗେଲ୍ଙ୍କର 59ଟି ଛକାର ରେକର୍ଡକୁ ସେ ଭାଙ୍ଗି ବର୍ତ୍ତମାନ 72ଟି ଛକା ହାସଲ କରିଛନ୍ତି ବା ଆଇପିଏଲ୍ରେ 72ଟି ଛକା ଗୋଟିଏ ସିଜନରେ ମାରି ନୂଆ କୀର୍ତ୍ତିମାନ ସ୍ଥାପନ କରିଛନ୍ତି। ତେଣୁ ଅନେକ ରେକର୍ଡର ଅଧିକାରୀ ମାତ୍ର 15 ବର୍ଷ ବୟସରୁ ହୋଇସାରିଲେଣି ବୈଭବ ସୂର୍ଯ୍ୟବଂଶୀ। ଏବଂ ଆମେ କ୍ରିକେଟରେ ଦେଖେ, କ୍ରିକେଟର ଯେଉଁମାନେ ଥାନ୍ତି, ତାଙ୍କର କ୍ରିକେଟ ଖେଳିବାର ଅବଧି ପ୍ରାୟତଃ 10 ବର୍ଷ, 15 ବର୍ଷ କିମ୍ବା ବ୍ୟତିକ୍ରମ ସଚିନ ତେନ୍ଦୁଲକରଙ୍କ ଭଳି କ୍ଷେତ୍ରରେ ବା ବିରାଟ କୋହଲିଙ୍କ କ୍ଷେତ୍ରରେ ଆମେ ଦେଖୁଛେ ପ୍ରାୟତଃ 20 ବର୍ଷର କ୍ୟାରିୟର ମଧ୍ୟ ହେଉଛି। ତେଣୁ ବୈଭବ ସୂର୍ଯ୍ୟବଂଶୀଙ୍କର ବୟସ ବର୍ତ୍ତମାନ 15 ବର୍ଷ। ତେଣୁ ସେ ଯଦି କ୍ରିକେଟ ଖେଳନ୍ତି, ତାହେଲେ ପାଖାପାଖି 25 ବର୍ଷ, 30 ବର୍ଷର କ୍ୟାରିୟର ମଧ୍ୟ ତାଙ୍କର ହୋଇପାରେ। ଖାସ କରିକି 25ରୁ 25 ବର୍ଷ ମଧ୍ୟ ତାଙ୍କ କ୍ୟାରିୟର ହୋଇପାରେ ବା 20ରୁ 25 ବର୍ଷ ହୋଇପାରେ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ତେଣୁ ସର୍ବଦା ଆମେ ଦେଖେ, ବିଜ୍ଞାପନଦାତାମାନେ ବା ଯେଉଁମାନେ ସ୍ପନ୍ସର୍ସ ଦିଅନ୍ତି ବା ଯେଉଁମାନେ ବିଜ୍ଞାପନରେ କୌଣସି ଖେଳାଳି, କୌଣସି ଚେହେରାକୁ ନେବା ପାଇଁ ଚାହାନ୍ତି, ପ୍ରଥମେ ତ ସେମାନେ ତାଙ୍କର ବ୍ରାଣ୍ଡ ଭ୍ୟାଲୁ ଦେଖନ୍ତି। ଲୋକଙ୍କ ପାଖରେ ତାଙ୍କର ଲୋକପ୍ରିୟତା କେତେ, ଲୋକେ ତାଙ୍କୁ କେତେ ପସନ୍ଦ କରନ୍ତି, କେତେ ଭଲ ପାଆନ୍ତି, ତାହା ମଧ୍ୟ ଏକ ବଡ଼ ମାପଦଣ୍ଡ ହୋଇଥାଏ। ତେଣୁ ଅତୀତରେ ଆମେ ଦେଖିଛେ ସଚିନ ତେନ୍ଦୁଲକର, ଯିଏକି ବିଜ୍ଞାପନ ଜଗତରେ ରାଜ କରୁଥିଲେ, ଅର୍ଥାତ୍ ଯେକୌଣସି ବିଜ୍ଞାପନଦାତା ପ୍ରଥମେ ପସନ୍ଦ କରୁଥିଲା ସଚିନ ତେନ୍ଦୁଲକରଙ୍କୁ ନେବା ପାଇଁ ବା ତାଙ୍କ ସହିତ ବିଜ୍ଞାପନ କରିବା ପାଇଁ। ତାପରେ ପରେ ମହେନ୍ଦ୍ର ସିଂ ଧୋନି ମଧ୍ୟ ସେହି ଧାରାକୁ ବଜାୟ ରଖିଲେ। ବର୍ତ୍ତମାନ ବିରାଟ କୋହଲିଙ୍କର ସମୟରେ ମଧ୍ୟ ଆମେ ଦେଖୁଛେ, ବଡ଼ ବଡ଼ ବିଜ୍ଞାପନଦାତା ବିରାଟ କୋହଲିଙ୍କ ସହିତ ଅଛନ୍ତି, ଅନେକ ଟଙ୍କା ମଧ୍ୟ ବିରାଟ କୋହଲି ସେଥିପାଇଁ ନିଅନ୍ତି। ତେଣୁ ବୈଭବ ସୂର୍ଯ୍ୟବଂଶୀଙ୍କର ଏରା ବା ସମୟ ବର୍ତ୍ତମାନ ଆରମ୍ଭ ହେବା ପାଇଁ ଯାଉଛି। ଆମେ ଦେଖୁଥିଲେ ବୈଭବ ସୂର୍ଯ୍ୟବଂଶୀଙ୍କୁ କାଁ ଭାଁ କୌଣସି ବିଜ୍ଞାପନରେ, ଆପଣ ରେଡବୁଲ୍ରେ ଦେଖିଥିବେ ବା କମ୍ପ୍ଲେନ୍ରେ ଆପଣ ଦେଖିଥିବେ ବୈଭବ ସୂର୍ଯ୍ୟବଂଶୀଙ୍କୁ। ବର୍ତ୍ତମାନ ଖବର ଆସୁଛି କି ସେହି ସବୁ ଆଡ଼୍ କରିବା ପାଇଁ ବୈଭବ ସୂର୍ଯ୍ୟବଂଶୀ ପ୍ରାୟତଃ 1 କୋଟି ଟଙ୍କା ନେଉଥିଲେ। ଅର୍ଥାତ୍ ଗୋଟିଏ ଆଡ଼୍ ପାଇଁ ତାଙ୍କର ଚାର୍ଜେସ୍ ଥିଲା ବା ତାଙ୍କର ପାଉଣା ଥିଲା 1 କୋଟି ଟଙ୍କା। ଏବଂ ଏଇ 1 କୋଟି ଟଙ୍କା ସେତେବେଳେ ସେ ଚାର୍ଜେସ୍ କରୁଥିଲେ ବା ପାଉଣା ନେଉଥିଲେ ବିଶ୍ୱକପ୍ର ସଫଳତା ପରେ, ଅର୍ଥାତ୍ ଅଣ୍ଡର 19 ବିଶ୍ୱକପ୍ରେ ଫାଇନାଲରେ ଭାରତ ବିଜୟ ହେବା ଏବଂ ବୈଭବ ସୂର୍ଯ୍ୟବଂଶୀଙ୍କର 80 ବଲ୍ରୁ 175 ରନ୍ର ଇନିଂସ ଏବଂ ଚର୍ଚ୍ଚାକୁ ଆସିବା, ତାପରେ ପରେ ତାଙ୍କର ବ୍ରାଣ୍ଡ ଭ୍ୟାଲୁ ବଢ଼ିଥିଲା ଏବଂ ବିଜ୍ଞାପନ ଜଗତରେ ତାଙ୍କର ପ୍ରାଇସ୍ ମଧ୍ୟ ବଢ଼ିଥିଲା। କିନ୍ତୁ 2026 ଆଇପିଏଲ୍ରେ ଆମେ ଦେଖୁଛେ ବା ଗୋଟେ ପ୍ରକାର କରିସ୍ମା ବା ଯିଏ କେବେ ଆକଳନ କରିନଥିଲେ, କିଏ କେବେ ଭାବି ନଥିଲେ କି ବୈଭବ ସୂର୍ଯ୍ୟବଂଶୀ ଆଇପିଏଲ୍ରେ ଏତେ ବଡ଼ ପ୍ରଭାବ ଛାଡ଼ିବେ, ଏତେ ବଡ଼ ଛାପ ଛାଡ଼ିବେ। ତେଣୁ ବୈଭବ ସୂର୍ଯ୍ୟବଂଶୀ ସମସ୍ତଙ୍କର ଆକଳନକୁ ପଛରେ ପକାଇ ଦେଇଛନ୍ତି ଏବଂ କାହିଁକି ସେ ବିସ୍ମୟ ବାଳକ, ସେ ପ୍ରମାଣ ମଧ୍ୟ ସେ କରିଛନ୍ତି। ତେଣୁ ବୈଭବ ସୂର୍ଯ୍ୟବଂଶୀଙ୍କ ପାଖରେ ଲମ୍ବା କ୍ୟାରିୟର ପଡ଼ିଛି, ପ୍ରାୟତଃ 20-25 ବର୍ଷ ସେ କ୍ରିକେଟ ଖେଳିପାରିବେ। ଭାରତୀୟ ଟିମ୍ରେ ଖୁବ୍ ଶୀଘ୍ର ସେ ଆସୁଛନ୍ତି, ଏଭଳି କିଛି ସମ୍ଭାବନା, ଏଭଳି କିଛି ସଂକେତ ଦେଖାଦେଉଛି।
ତେଣୁ କୁହାଯାଉଛି ଅନେକ ବିଜ୍ଞାପନଦାତା ବର୍ତ୍ତମାନ ବୈଭବଙ୍କ ପଛରେ ଲାଗିଛନ୍ତି। ଅର୍ଥାତ୍ ବୈଭବ କେମିତି ତାଙ୍କ ବିଜ୍ଞାପନ ପାଇଁ ବା ତାଙ୍କ ଚେହେରା ବ୍ୟବହାର କରନ୍ତୁ ବା ବୈଭବ କେମିତି ତାଙ୍କ ଆଡ଼୍ କରନ୍ତୁ, ସେ କଥା ଚାହୁଁଛନ୍ତି ଅନେକ ବିଜ୍ଞାପନଦାତା। ତେଣୁ ଏଇ ଲମ୍ବା ଲାଇନ୍ ଭିତରେ ଖବର କିଛି ଆସୁଛି ସୂତ୍ରରୁ କି ପାଖାପାଖି ବର୍ତ୍ତମାନ 2 କୋଟି ଟଙ୍କା ନିଜର ପାଉଣା କରିଛନ୍ତି ବୈଭବ ସୂର୍ଯ୍ୟବଂଶୀ। ଅର୍ଥାତ୍ ବୈଭବଙ୍କ ସହିତ କୌଣସି କମ୍ପାନୀ ଯଦି ଆଡ଼୍ କରିବା ପାଇଁ ଚାହୁଁଛି, ବିଜ୍ଞାପନ କରିବା ପାଇଁ ଚାହୁଁଛି, ତାହେଲେ ପ୍ରାୟତଃ 2 କୋଟି ଟଙ୍କା ଏଥିପାଇଁ ଖର୍ଚ୍ଚ କରିବା ପାଇଁ ପଡ଼ିବ। ପୂର୍ବରୁ 1 କୋଟି ଟଙ୍କା ଥିଲା। ବର୍ତ୍ତମାନ ଆଇପିଏଲ୍ର ସଫଳତା ପରେ ବୈଭବଙ୍କର ବ୍ରାଣ୍ଡ ଭ୍ୟାଲୁ ବଢ଼ିଛି, ଲୋକପ୍ରିୟତା ବଢ଼ିଛି, ଲୋକଙ୍କର ଭଲ ପାଇବା ବଢ଼ିଛି, ତ ସ୍ୱାଭାବିକ କଥା ତାଙ୍କର ପ୍ରାଇସ୍ ମଧ୍ୟ ବଢ଼ିବ। ଏବଂ ବର୍ତ୍ତମାନ ବୈଭବ ସୂର୍ଯ୍ୟବଂଶୀ ପ୍ରାୟତଃ ଗୋଟିଏ ବିଜ୍ଞାପନ ପାଇଁ 2 କୋଟି ଟଙ୍କା ନେଉଥିବା କୁହାଯାଉଛି। ତେଣୁ ଏପଟେ କ୍ରିକେଟରେ ମଧ୍ୟ ତାଙ୍କୁ ଫୋକସ୍ କରିବା ପାଇଁ ପଡ଼ିବ। ତେଣୁ ବୈଭବଙ୍କ ବାପା ମଧ୍ୟ ଏନେଇ ଯଥେଷ୍ଟ ଯତ୍ନବାନ ଅଛନ୍ତି ଏବଂ ବୈଭବଙ୍କ ଚାରିଆଡ଼େ ଆମେ ଦେଖୁଛେ ଯେଉଁମାନେ ଅଛନ୍ତି, ସେମାନଙ୍କର କ୍ରିକେଟରେ ଅନେକ ପରିପକ୍ୱତା ଅଛି। ରାହୁଲ ଦ୍ରାବିଡ଼ଙ୍କୁ ମଧ୍ୟ ବୈଭବଙ୍କ ପାଇଁ ଅନେକ ଶ୍ରେୟ ଯାଏ। ରାଜସ୍ଥାନ ରୟାଲ୍ସ ମ୍ୟାନେଜମେଣ୍ଟ ମଧ୍ୟ ବୈଭବଙ୍କ ଉପରେ ସ୍ୱତନ୍ତ୍ର ନଜର ରଖିଛି। ବିସିସିଆଇ କର୍ମକର୍ତ୍ତା ମଧ୍ୟ ବୈଭବଙ୍କ ଉପରେ ନଜର ରଖିଛନ୍ତି। ଏପଟେ ବୈଭବଙ୍କ ବାପା ମା ମଧ୍ୟ ନିଜ ପୁଅ ଉପରେ ସ୍ୱାଭାବିକ କଥା ଯତ୍ନ ନେବେ ଏବଂ ଧ୍ୟାନ ଦେବେ। ତେଣୁ ବୈଭବ ଏଭଳି ଏକ ସମୟରେ ଅଛନ୍ତି ଯେଉଁଠି ତାଙ୍କର କ୍ରିକେଟ ଜୀବନୀ ଆରମ୍ଭ ହେଉଛି, ତା ସହିତ ପ୍ରଚୁର ଟଙ୍କା ବର୍ଷା ହେଉଛି ଏବଂ ଏ ଜାଗାରେ ହୁଏତ ଭୁଲ ରାସ୍ତାକୁ ମଧ୍ୟ ବୈଭବ ଯାଇପାରନ୍ତି, ଏ ଆଶଙ୍କା ମଧ୍ୟ ସମସ୍ତଙ୍କ ମନରେ ଅଛି। ତେଣୁ ବୈଭବକୁ ବର୍ତ୍ତମାନ ସମସ୍ତେ କେମିତି ଆଗକୁ ଖେଳିବେ, ବୈଭବ ଭଲ ପ୍ରଦର୍ଶନ କରିବେ, ଟିମ୍ ଇଣ୍ଡିଆରେ କେମିତି ପ୍ରବେଶ କରିବେ, ଏ ଦିଗରେ ସମସ୍ତେ ପରାମର୍ଶ ଦେଉଛନ୍ତି ଏବଂ ବୈଭବ ମଧ୍ୟ ସେଇ ଲୟରେ ଆଗକୁ ବଢ଼ୁଥିବା ବର୍ତ୍ତମାନ ଦେଖାଯାଉଛି। ତେଣୁ ଆମେ ଆଶା କରିବା ବୈଭବଙ୍କର ପ୍ରାଇସ୍ କେବଳ ଏତିକିରେ ରହିବନି, ଆହୁରି ବଢ଼ିବ। କାରଣ ଅତୀତରେ ବିରାଟ ହୁଅନ୍ତୁ, ସଚିନ ହୁଅନ୍ତୁ, MS Dhoni ହୁଅନ୍ତୁ, ଏମାନଙ୍କର ପ୍ରାଇସ୍ ଆକାଶ ଛୁଆଁ ଥିଲା ଏବଂ ବୈଭବଙ୍କ ପାଖରେ ଯେତେବେଳେ ଏତେ ସମ୍ଭାବନା ରହିଛି, ସ୍ୱାଭାବିକ ଭାବରେ ବୈଭବଙ୍କର ପ୍ରାଇସ୍ ମଧ୍ୟ ବଢ଼ିବ। ତା ସହିତ ବୈଭବ ପ୍ରେମୀ ବା ଯେଉଁମାନେ ବୈଭବ ସୂର୍ଯ୍ୟବଂଶୀଙ୍କୁ ବର୍ତ୍ତମାନ ପସନ୍ଦ କରୁଛନ୍ତି, ଆଉ ସେମାନେ ଚାହୁଁଛନ୍ତି ବୈଭବଙ୍କର ପ୍ରାଇସ୍ ତ ନିଶ୍ଚୟ ବଢ଼ିବ ବା ବଢ଼ୁ, ତା ସହିତ ତାଙ୍କର ପ୍ରଦର୍ଶନ ମଧ୍ୟ ଏମିତି ବଢ଼ୁ, ଖୁବ୍ ଶୀଘ୍ର ଟିମ୍ ଇଣ୍ଡିଆ ପାଇଁ ଖେଳନ୍ତୁ, ଟିମ୍ ଇଣ୍ଡିଆ ପାଇଁ ଅନେକ ବିଜୟ ଭେଟି ଦିଅନ୍ତୁ ଏବଂ ବିଶ୍ୱକପ୍ ମଧ୍ୟ ବୈଭବ ସୂର୍ଯ୍ୟବଂଶୀ ଖେଳି ଟିମ୍ ଇଣ୍ଡିଆ ପାଇଁ ଆଣନ୍ତୁ, ଏ ଆଶା ସମସ୍ତେ ବାନ୍ଧିଛନ୍ତି।